Special partner.
स्वाद के साथ अब हेल्थ भी।
ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ବିଜୁ ଜୟନ୍ତୀକୁ ନବୀନ ଆସିଲେନି, ଠିକ୍ କଲେ ନା ଭୁଲ କଲେ? ରାଜନୈତିକ ସମୀକ୍ଷକମାନେ କ'ଣ ଆଲୋଚନା କରୁଛନ୍ତି ଏବଂ ସତରେ କେଉଁଠି ଠିକ୍ ଆଉ କେଉଁଠି ଭୁଲ, ତାହା ଆଜି ଅସଲ କଥାରେ ଆପଣଙ୍କୁ ଦେଖେଇବି। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ପୁଣି ଆରମ୍ଭ ହେବ କି ସାରଥୀ ଦରବାର? ପୁଣି ଥରେ ସାରଥୀ ବାବା ଦେବେ କି ପ୍ରବଚନ? ସେ ସମ୍ପର୍କରେ ଆଲୋଚନା କରିବା। ତୃତୀୟ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ସୁଭଦ୍ରା ଯୋଜନାକୁ ନେଇ ନୂଆ କଥା ଆପଣଙ୍କ ନିକଟରେ ରଖିବି। ଆଶା କରିବି ଆଜି ଆପଣ ସମସ୍ତ କଥା ଦେଖିବେ ଆଜିର ଅସଲ କଥା।
Special partner.
स्वाद के साथ अब हेल्थ भी।
ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ ସରିଯାଇଛି, କିନ୍ତୁ ବିବାଦ ସରିନି। ଆଜି ରାଜଧାନୀରେ ବିଜୁ ଜନତା ଦଳ ଆନ୍ଦୋଳନ କରିଛି। ସାରା ରାଜ୍ୟରେ ବିଜୁ ଜନତା ଦଳ ପକ୍ଷରୁ ଅନେକ ପ୍ରକାରରେ ଆନ୍ଦୋଳନ କରାଯାଇଛି। ଜନ୍ମ ଜୟନ୍ତୀ ସରିଛି, କିନ୍ତୁ ଆନ୍ଦୋଳନ ଆଗକୁ ବଢୁଛି। ଏହି ସମୟରେ ଆଲୋଚନା ହେଉଛି, ରାଜ୍ୟ ସରକାରଙ୍କ ଦ୍ୱାରା ଆୟୋଜିତ କରାଯାଇଥିବା ଉତ୍ସବକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଡକାଯାଇଥିଲା। ସେ ଆସିଲେ ନା ଆସିବେ ନାହିଁ, ତାକୁ ନେଇ ତର୍କ ବିତର୍କ ଚାଲିଥିଲା। କିନ୍ତୁ ସେ ଗତକାଲି ଆସି ନଥିଲେ। ସେ ଆସିବା ଦ୍ୱାରା ଠିକ୍ କଲେ ନା ଭୁଲ କଲେ, ତାକୁ ନେଇ ଆଲୋଚନା ଚାଲିଛି। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କ'ଣ ନବୀନ ଗତକାଲି ଆସିଲେ ନାହିଁ, ଠିକ୍ କଲେ ନା ଭୁଲ କଲେ? ଆପଣ ମଧ୍ୟ ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡିଆରେ ଏଇ କଥାର ମତାମତ ରଖିପାରିବେ। ରାଜ୍ୟବାସୀ ନିଜର ମତାମତ ରଖନ୍ତୁ। ଆପଣଙ୍କ ମତାମତକୁ ମୁଁ ଆପଣଙ୍କ ନିକଟକୁ ପୁଣି ପହଞ୍ଚେଇବା ପାଇଁ ଚେଷ୍ଟା କରିବି। କିନ୍ତୁ ଏହାକୁ ନେଇ ତର୍ଜମା କରାଯାଉଛି ଏବଂ ଲୋକମାନେ ଏହାକୁ ନେଇ ଭିନ୍ନ ଭିନ୍ନ ମତ ରଖୁଛନ୍ତି। ଲୋକମାନଙ୍କ ସହିତ ରାଜନୀତିକୁ ଅତି ପାଖରୁ ଦେଖୁଥିବା ଏବଂ ରାଜନୀତିକୁ ବିଶ୍ଳେଷଣ କରୁଥିବା ସମୀକ୍ଷକମାନେ ମଧ୍ୟ ଏହାକୁ ନେଇ ଭିନ୍ନ ଭିନ୍ନ ମତ ଦେଉଛନ୍ତି, ଯେଉଁ ମତ ଗୁଡ଼ିକ ଲୋକମାନଙ୍କ ପାଖକୁ ପହଞ୍ଚୁଛି। ଦର୍ଶକ, ଘଟଣା ମୁଁ ଆପଣଙ୍କ ନିକଟରେ ଗତକାଲି ଠାରୁ ରଖିସାରିଛି। ସମସ୍ତଙ୍କ ମନରେ କେବଳ ଗୋଟିଏ କଥା ଥିଲା, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଏବେର, ସେ ଉପସ୍ଥିତ ଥିଲେ, ଉପମୁଖ୍ୟମନ୍ତ୍ରୀ କେ ଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ଉପସ୍ଥିତ ଥିଲେ ଏବଂ ବିଜୁ ଜନତା ଦଳର ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇ ମଧ୍ୟ ସେଇ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପ୍ରଫୁଲ୍ଲ ଘଡ଼େଇ ମଧ୍ୟ କଥାକୁ କଥାକୁ ଯୋଡ଼ି ଗୋଟିଏ କଥା କହିଦେଲେ। ପ୍ରଫୁଲ୍ଲ ଘଡ଼େଇ କହିଲେ ଯେ ଅନେକ ଲୋକଙ୍କର ନାଁ ରହିଥିଲା, ଆସିଥିଲେ ଏଇ ପ୍ରୋଗ୍ରାମଟି ବା ଆଜିର ଦିନଟି ଅଧିକ ଉଜ୍ଜୀବିତ ହେଇଥାନ୍ତା ବା ଭଲ ହେଇଥାନ୍ତା। ସେ କଟାକ୍ଷଟି କାହାକୁ କଲେ ଆମେ ସେ କଥା ଜାଣିନାହୁଁ, କିନ୍ତୁ ଲାଗୁଥିଲା ସେ ଏହି କଟାକ୍ଷଟି ନବୀନ ପଟ୍ଟନାୟକଙ୍କୁ କରୁଛନ୍ତି। କିନ୍ତୁ ନବୀନ ମଧ୍ୟ ରାଜନୀତିର ଜଣେ ପୋଖତ ଖେଳାଳି, ସେ ପ୍ରତ୍ୟେକ କଥା ଚିନ୍ତା କରି କରନ୍ତି ବୋଲି କୁହାଯାଏ। ତେବେ ନବୀନ ଏହାକୁ ନେଇ କ'ଣ ଚିନ୍ତା କରିଥିବେ, ତାକୁ ନେଇ ମଧ୍ୟ ବିଶ୍ଳେଷକମାନେ ବିଭିନ୍ନ ପ୍ରକାରରେ ଏହାକୁ ବିଶ୍ଳେଷଣ କରୁଥିଲେ। ଏହାକୁ ନେଇ କ'ଣ ବିଶ୍ଳେଷଣ କରାଯାଉଛି, ଏହାକୁ ନେଇ କ'ଣ କାରଣ କୁହାଯାଉଛି, ସତରେ ନବୀନ ଠିକ୍ କଲେ ନା ଭୁଲ କଲେ, ଏ ରାଜନୈତିକ ରଣନୀତିଟି ଠିକ୍ ନା ଭୁଲ, ତାକୁ ନେଇ ଯେତେବେଳେ ବିଶ୍ଳେଷଣ କରାଯାଉଛି, ସେହି ସମୟରେ ଆପଣଙ୍କ ନିକଟରେ କିଛି ବିଶ୍ଳେଷଣ ମୁଁ ରଖିଦେବା ପାଇଁ ଚାହିଁବି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ, ଆସିଥିଲେ କ'ଣ କ'ଣ ହେଇଥାନ୍ତା ତାକୁ ନେଇ ତର୍ଜମା କରାଯାଉଛି। କୁହାଯାଉଛି ଯଦି ନବୀନ ପଟ୍ଟନାୟକ ଆସିଥାନ୍ତେ, କୁହାଯାଇଥାନ୍ତା ଯେ ନବୀନ ପଟ୍ଟନାୟକ ଜଣେ ଉଦାରବାଦୀ ନେତା, ସେ ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରହି କାମ କରନ୍ତି। ଅନ୍ୟପଟେ ବିଜେପି ଯେଉଁ ଷ୍ଟ୍ରାଟେଜି କରିଥିଲା ବୋଲି କୁହାଯାଉଛି ଯେ ବିଜେପି ଷ୍ଟ୍ରାଟେଜି କରିଥିଲା ଯେ ନବୀନ ପଟ୍ଟନାୟକଙ୍କୁ ତାଙ୍କ ବାପାଙ୍କ ଜୟନ୍ତୀକୁ ଡକାଯିବ, କିନ୍ତୁ ସେଠି ପ୍ରଶ୍ନ ଉଠୁଥିଲା ଯେ ନବୀନ ପଟ୍ଟନାୟକଙ୍କୁ ବିଜୁ ବାବୁଙ୍କର ପୁଅ ହିସାବରେ ଡକାଯାଇଥିଲା ନା ବିରୋଧୀ ଦଳ ନେତା ହିସାବରେ ଡକାଯାଇଥିଲା, ନା ଘଟଣାଟି ଦୁର୍ଘଟଣାରେ ପରିଣତ ହେଇଥିବାରୁ ଗୋଟିଏ ଲେପ ପକାଯାଉଥିଲା, ତା ଆମେ ଜାଣିନାହୁଁ। କିନ୍ତୁ କୁହାଯାଉଥିଲା ଯଦି ଭାରତୀୟ ଜନତା ପାର୍ଟି ନବୀନ ପଟ୍ଟନାୟକଙ୍କୁ ଡାକିକିରି ଗୋଟିଏ ବଡ଼ ଷ୍ଟ୍ରାଟେଜି କରିବା ପାଇଁ ଚେଷ୍ଟା କରିଥିଲେ, ତାହେଲେ ବିଜେପିର ଏଇ ଷ୍ଟ୍ରାଟେଜିକୁ ଗୋଟିଏ ବଡ଼ ଜବାବ ମିଳିଥାନ୍ତା ବୋଲି କୁହାଯାଉଛି। ଅନ୍ୟପଟେ ନବୀନ ପଟ୍ଟନାୟକ ଯେ ଜଣେ ଉଦାରବାଦୀ ନେତା ନୁହଁ, ତା ଆମେ କହିବା ପାଇଁ ଚେଷ୍ଟା କରୁନୁ। ରାଜନୀତି ଠାରୁ ଉର୍ଦ୍ଧ୍ୱକୁ ଯାଇ ସେ ଆଗରୁ ଯେ କାମ କରିନାହାନ୍ତି, ସେ କଥା ଆମେ କହୁନା। କାରଣ ଆମର ମନକୁ ଗୋଟିଏ ଦୃଶ୍ୟ ଆସୁଥିଲା, ଯୋଉଦିନ ମୁଖ୍ୟମନ୍ତ୍ରୀ ହିସାବରେ ମୋହନ ମାଝୀ ଶପଥ ଗ୍ରହଣ କରୁଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଞ୍ଚ ଉପରେ ଉପସ୍ଥିତ ଥିଲେ, ସେଦିନ ମଧ୍ୟ ନବୀନ ପଟ୍ଟନାୟକ ସେହି ସ୍ଥାନରେ ଉପସ୍ଥିତ ଥିଲେ ଏବଂ ଏହି ଉପସ୍ଥିତିକୁ ଜାତୀୟ ସ୍ତରରେ ଚର୍ଚ୍ଚା କରାଯାଉଥିଲା। ଆମ ମନକୁ ବି ଆସୁଥିଲା ଯେ ଏଇ ଜୟନ୍ତୀରେ ବି ନବୀନ ପଟ୍ଟନାୟକ ଆସିପାରନ୍ତି ଏବଂ ଆସି ଗୋଟିଏ ବଡ଼ କଥା ବା ବଡ଼ ଷ୍ଟ୍ରାଟେଜିର ଅଂଶ ବିଶେଷ ହିସାବରେ ଭାରତୀୟ ଜନତା ପାର୍ଟିକୁ ଜବାବ ଦେଇପାରନ୍ତି। ତେବେ ଏହାରି ମଧ୍ୟରେ ନ ଆସିବାର ଯୁକ୍ତି କ'ଣ, ତାକୁ ନେଇ ବିଭିନ୍ନ ପ୍ରକାରର ଆଲୋଚନା ହେଉଛି ଏବଂ ପ୍ରଚ୍ଛଦ ପଟରେ ନ ଆସିବା ପଛର କାରଣ କିଏ ହେଇଥାଇ ପାରନ୍ତି, ତାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। କିନ୍ତୁ ନ ଆସିବା ପଛର ଯୁକ୍ତି କ'ଣ, ସେଇ ଯୁକ୍ତିକୁ ଆପଣଙ୍କ ଟିଭି ସ୍କ୍ରିନକୁ ଆଣିବା ପାଇଁ ମୁଁ ଅନୁରୋଧ କରିବି। ନ ଆସିବା ପଛର ଯୁକ୍ତି ଏଇଆ ହେଇଥାଇପାରେ ଯେ ସେ ଗୋଟିଏ ବାର୍ତ୍ତା ଦଉଥାଇ ପାରନ୍ତି ଯେ ପଞ୍ଚାୟତିରାଜ ଦିବସକୁ 5 ତାରିଖରୁ ଅଲଗା କରି କେବଳ ବିଜୁ ଜୟନ୍ତୀକୁ ପାଳନ କରିବା ବିଜୁଙ୍କ ପ୍ରତି ଅପମାନ ଅଟେ। ଏ କଥା ସେ ଦର୍ଶାଇବା ପାଇଁ ଚେଷ୍ଟା କରୁଥାଇ ପାରନ୍ତି। ଯେଉଁ କଥାକୁ ଅପମାନ ବୋଲି କୁହାଯାଉଛି, ସେଇ ଅପମାନ ଉତ୍ସବରେ ମୁଁ ଯୋଗ ଦେଇଥିଲେ ଅପମାନିତ ହେବା ପାଇଁ ପଡ଼ିଥାନ୍ତା, ଏକଥା ସେ ଭାବିଥାଇ ପାରନ୍ତି, ଯାହା ବିଶ୍ଳେଷକମାନେ କହୁଛନ୍ତି। ଅନ୍ୟପଟେ ଆଜିଠାରୁ ବିଜୁ ଜନତା ଦଳ ବିଭିନ୍ନ ବ୍ଲକରେ ବିଜୁ ବାବୁଙ୍କର ଜୟନ୍ତୀ ଏବଂ ପଞ୍ଚାୟତିରାଜ ଦିବସକୁ ନେଇକରି ଯେଉଁ ଘଟଣା ଘଟିଛି, ତାକୁ ନେଇ ଆନ୍ଦୋଳନ କରିବାର ଥିଲା। ଯଦି କାଲି ପଳେଇଥାନ୍ତେ, ତାହେଲେ ଆନ୍ଦୋଳନକୁ ବଳ ମିଳିନଥାନ୍ତା। ସେଇଥିପାଇଁ ବୋଧ ହୁଏ ନବୀନ ପଟ୍ଟନାୟକ ଆନ୍ଦୋଳନକୁ ବଳ ଯୋଗାଇବା ପାଇଁ, ଆଜିର ଆନ୍ଦୋଳନରେ ସାମାନ୍ୟ ନିଆଁ ଭରିବା ପାଇଁ ଗତକାଲି ଯାଇନାହାନ୍ତି। ଅନ୍ୟପଟେ ବିଜେଡିର ଏହା ଏକ କାଉଣ୍ଟର ଷ୍ଟ୍ରାଟେଜି ହେଇପାରେ ଯେ ଆମେ ଏହାକୁ ବୟକଟ କରିଛୁ। ଏହାକୁ ନେଇ କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୋଟିଏ ବଡ଼ କଥା କହିଦେଲେ। ସେ କହିଦେଲେ ଯେ ନବୀନ ପଟ୍ଟନାୟକ ପାପ କଲେ ଆଜିର ଜୟନ୍ତୀରେ ଯୋଗ ନ ଦେଇ, ଆମେ ତ ଭଲରେ ପାଳନ କରୁଥିଲୁ। ଅନ୍ୟପଟେ ବିଜେଡି କହିଲା ଯେ ବିଜେପି ମହାପାପ କରିଛି। ଏଇ ପାପ ପୁଣ୍ୟର ଖେଳକୁ ନେଇ ଦିନ ତମାମ ଆଲୋଚନା ଚାଲିଛି। ଆମ ସହିତ ଗତକାଲି ମଧ୍ୟ ଏହି ଆଲୋଚନାରେ ରବି ଦାସ ରହିଥିଲେ। ଆଜି ମଧ୍ୟ ରାଜନୈତିକ ସମୀକ୍ଷକ ରବି ଦାସ ଆମ ସହିତ ଉପସ୍ଥିତ ଅଛନ୍ତି। ରାଜନୀତିକୁ ଭଲରେ ବୁଝନ୍ତି, ମୁଁ ତାଙ୍କଠାରୁ ହିଁ ବୁଝିବା ପାଇଁ ଚେଷ୍ଟା କରିବି। ସାର୍, ଆପଣଙ୍କ ହିସାବରେ ନବୀନ ଗତକାଲି ନ ଆସି ଭଲ କଲେ ନା ଖରାପ କଲେ, ଭୁଲ କଲେ ନା ଠିକ କଲେ?
ମୁଁ ଭାବୁଛି ନବୀନ ବାବୁ ଯୋଉଟା ବିଜେପି ମଧ୍ୟ କାଲି କହିଛନ୍ତି, ଆପଣ ଲକ୍ଷ୍ୟ କରିଥିବେ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ଶଙ୍ଖ ଭବନରେ ଯୋଉ କଥା ବିଜେପି କି ଆକ୍ଷେପ କରି ସେ କହିଛନ୍ତି ଯେ ଏମାନେ ଗୋଟେ କ୍ଷୁଦ୍ର ମନା ରାଜନୀତିର ଆଶ୍ରୟ ନେଇକି ଏ ପଞ୍ଚାୟତ ଦିବସଟାକୁ ବିଜୁ ପଟ୍ଟନାୟକ ଜୟନ୍ତୀରୁ ଅଲଗା କଲେ, ବିଜୁ ପଟ୍ଟନାୟକଙ୍କୁ ନ୍ୟୁନ କରିବା ପାଇଁ ଉଦ୍ୟମ କରୁଛନ୍ତି କହିକି ବହୁତ କଥା କାଲି ସେ କହିଛନ୍ତି। ମୁଁ କଥା ସେ ଯୋଉ କଥା ବିଜେପି ବିରୁଦ୍ଧରେ କହିଲେ ଯେ ବିଜେପି ଗୋଟେ କ୍ଷୁଦ୍ରମାନା ରାଜନୈତିକ ଦୃଷ୍ଟିଭଙ୍ଗୀ ନେଇକି ଏ କାର୍ଯ୍ୟ କରିଛି, ସେଇଟା ଠିକ ପାଲଟା ହେଇଥାନ୍ତା ଯଦି ସେ ଆସିଥାନ୍ତେ। ସେ ଯଦି ଆସି ଯାଇଥାନ୍ତେ, ତାହେଲେ ତାଙ୍କର ବିଜେପି ବା ତାଙ୍କ ବିରୁଦ୍ଧରେ କେହି ତାଙ୍କ ସେ ଏଇ କଥା ବିଜୁ ବିଜେପି କରିଥିଲେ ମଧ୍ୟ ନବୀନ ପଟ୍ଟନାୟକଙ୍କର ସେଇ ସାହସିକତା ଅଛି। ସିଏ ମଧ୍ୟ ସରକାରଙ୍କ ତରଫରୁ ଯୋଉ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଉତ୍ସବ ହଉଛି, ତାଙ୍କୁ ଯୋଉ ନିମନ୍ତ୍ରଣ କରିଥିଲେ, ସେ ଆସିକି ତାଙ୍କ ଗ୍ରେଟନେସକୁ ପ୍ରମାଣ କରିଥାନ୍ତେ ଏବଂ ବିଜେପି ସେଥିରେ ଅନେକ ପରିମାଣରେ ବିଲଜ୍ଜିତ ହେଇଥାନ୍ତା। ଏବଂ ଯିଏ ଆସିକି ସେ ଯେମିତି ଭାବରେ ନବୀନ ପଟ୍ଟନାୟକ ସାଧାରଣତଃ ଅଳ୍ପ ଭାଷଣ ଦିଅନ୍ତି, ଅଳ୍ପ କଥା କୁହନ୍ତି, ଚାରୋଟି ସେଣ୍ଟେନ୍ସ ବା ଛଅଟି ସେଣ୍ଟେନ୍ସ ଯାହା କହନ୍ତି ବା 10ଟି ସେଣ୍ଟେନ୍ସ, ସିଏ ବିଜୁ ପଟ୍ଟନାୟକ କଥା ଠିକ ଭାବରେ ଉପସ୍ଥାପିତ କରିଥାନ୍ତେ, ଯୋଉଠି ବିଜେଡି ସେଇ ସରକାରୀ ମଞ୍ଚରୁ ମଧ୍ୟ ଗୋଟେ ବାର୍ତ୍ତା ଯାଇଥାନ୍ତା। କିନ୍ତୁ ନ ଆସିବା ପଛରେ ଆଉ ଗୋଟେ କଥା କାରଣ ଥାଇପାରେ ବୋଲି ମୁଁ ଏପର୍ଯ୍ୟନ୍ତ ଭାବୁଛି। ତାଙ୍କୁ କିପରି ଭାବରେ ନିମନ୍ତ୍ରଣ କରାଯାଇଥିଲା, କିଏ ନିମନ୍ତ୍ରଣ କରିଥିଲା, କିପରି ନିମନ୍ତ୍ରଣ କରାଯାଇଥିଲା, ଆପଣ ମନେ ହବ ଯେତେବେଳେ ସରକାର ଶପଥ ନେଲେ ମୋହନ ଚରଣ ମାଝୀ, ନୂଆ ସରକାର ଶପଥ ନେଲେ, ତାଙ୍କୁ ଆସିବା ପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀ ଯାଇଥିଲେ, ମନ୍ତ୍ରିମଣ୍ଡଳ ସଦସ୍ୟମାନେ ଯାଇଥିଲେ, ବରିଷ୍ଠ ନେତାମାନେ ଯାଇଥିଲେ। ଏଥର ସେପରି କିଛି ହେଇଥିବା ବୋଲି ମୋର ମନେ ପଡୁନି। ଏଥର ଯେଭଳି ଭାବେ କିଏ ଡାକିବାର ଥିଲା, କିପରି ଡାକିଥିଲା, କାରଣ ଯାହା ହେଲେ ମଧ୍ୟ ବି ନବୀନ ପଟ୍ଟନାୟକ ସବୁବେଳେ ନିଶ୍ଚିତ ସେ ମାନସିକତା ରହିବା ସ୍ୱାଭାବିକ ଅଛି ମଧ୍ୟ। 24 ବର୍ଷ କାଳେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଥିଲେ, ସେ ସରକାରୀ ଫଙ୍କସନକୁ ଯିବା ପୂର୍ବରୁ ତାଙ୍କୁ କିଏ ନିମନ୍ତ୍ରଣ କରୁଛି ତାକୁ ସେ ଦେଖିବାକୁ ବୋଧେ ଚାହିଁଲେ। ମୁଁ ଭାବୁନି କେମିତି ଭାବେ ତାଙ୍କୁ ଯାଇଥିଲା, ଠିକ ବାହାରେ ଯାଇଥିଲା କି ନାହିଁ। କିନ୍ତୁ ଯଦି ସେ ଆସିଥାନ୍ତେ, ମୁଁ ଭାବୁଛି ବିଜୁ ବାବୁଙ୍କର ଯୋଉ ଉଦାରତା ଥିଲା, ବିଜୁ ବାବୁ ଯୋଉ ପ୍ରକାର ବ୍ୟକ୍ତିତ୍ୱ ଥିଲେ, ବିଜୁ ବାବୁ ଏଇ ସବୁ କ୍ଷୁଦ୍ରମନା ବିଚାର ସେ ଯୋଉ ପହଞ୍ଚିଗଲା ମାନେ ତାଙ୍କରି କଥା। ଯଦି କାଲି ନବୀନ ପଟ୍ଟନାୟକ ଆସିଥାନ୍ତେ, ନବୀନ ପଟ୍ଟନାୟକ ଯାହା କହିଥାନ୍ତେ ତାହା ହିଁ ଆଜି ସମସ୍ତ ଖବରକାଗଜର ହେଡଲାଇନ ହେଇଥାନ୍ତା। ମୁଖ୍ୟମନ୍ତ୍ରୀ କଣ କହିଲେ ସେଇଟା ହେଡଲାଇନ ହେଇନଥାନ୍ତା। ନବୀନ ପଟ୍ଟନାୟକ ଯାହା କହିଲେ ତାହା ହିଁ ଆଜି ସବୁ ଖବରକାଗଜର ମୁଖ୍ୟ ହେଡଲାଇନ ହେଇଥାନ୍ତା। ଏ ଦୃଷ୍ଟିରୁ ସେ ଗୋଟେ ଅଛି ମାନେ ନିଶ୍ଚୟ
ରବିବାବୁ, ଗୋଟିଏ ମଞ୍ଚରେ ମୋହନ ଏବଂ ନବୀନ ବସିଥାନ୍ତେ ଆଉ ଆଜି କଣ ଆନ୍ଦୋଳନ ତୀବ୍ରତର ହେଇପାରିଥାନ୍ତା? ବିଜୁ ଜନତା ଦଳ ଯୋଉ ପ୍ରକାର ଆନ୍ଦୋଳନ କରୁଛି ଆଜି।
ନାଇଁ, ଆନ୍ଦୋଳନ କିଛି ଅସୁବିଧା ନାହିଁ। ମୁଁ ତ ଗତକାଲି କହିଥିଲି, ଗତକାଲି ତ ଆମେ କରିବାର ଥିଲା। ମୁଁ ଗତକାଲି ମଧ୍ୟ କହିଥିଲି ଯେ ଯଦି ବିଜୁ ଜନତା ଦଳ ପ୍ରକୃତରେ ଏଇ ପଞ୍ଚାୟତ ରାଜ ଦିବସଟାକୁ ଏପରି ଭାବରେ ବଦଳେଇ ଦବା ଫଳରେ ଯଦି ସେମାନେ ଫିଲ୍ କରୁ, ତାଙ୍କ ହାତରେ 30ଟା ଜିଲ୍ଲା ପରିଷଦ ଅଛି, ସେ କାହିଁ କାଲି 30ଟାକ ଜିଲ୍ଲାରେ ଏଇ ଦିବସକୁ ପାଳନ ତାଙ୍କ ଜିଲ୍ଲା ପରିଷଦ ମାନେ କରିଥାନ୍ତେ, ଗୋଟେ ସାଇନ୍ ଅଫ ପ୍ରୋଟେଷ୍ଟ ଆହୁରି ବଡ ବାର୍ତ୍ତା ଯାଇଥାନ୍ତା ଯେ ଜିଲ୍ଲା ପରିଷଦ ଆମ ହାତରେ ଅଛି ଏବଂ ଆମେ ଏଇଟାକୁ ପଞ୍ଚାୟତ ରାଜ ଦିବସ ଭାବରେ ମାନୁଛୁ। ଏ ବାର୍ତ୍ତା ବି ଗୋଟେ ଯାଇଥାନ୍ତା, ଭଲ ବାର୍ତ୍ତା। ସରକାର କଣ କରୁଛି, ସରକାର ନିଷ୍ପତ୍ତି ନେଇପାରିବେ, ତାଙ୍କର ଅଧିକାର ଅଛି, କିନ୍ତୁ ନେଲେ ମଧ୍ୟ ଜନସାଧାରଣ ଆକୁ ଗ୍ରହଣ କରୁନାହାନ୍ତି, ଏ ବାର୍ତ୍ତା ତ ଯାଇଥାନ୍ତା।
ଓକେ, ନିହାତି ରବି ବାବୁ, ଆପଣ ସେୟା କହିବା ପାଇଁ ଚେଷ୍ଟା କରୁଛନ୍ତି ଯେ ନବୀନ ଆସିଥାନ୍ତେ ଯଦି ବଡ ହେଡଲାଇନ୍ସ ହେଇଥାନ୍ତା ଆଉ ତାଙ୍କ ଉଦାରତା ଦେଖା ଦେଇଥାନ୍ତା, କିନ୍ତୁ ବିଜୁ ଜନତା ଦଳ ଆଉ କିଛି ଷ୍ଟ୍ରାଟେଜି କରୁଥାଇପାରେ, ଏ ପ୍ରକାର ଆଶା ଆମେ କରୁଛୁ। ବହୁତ ଧନ୍ୟବାଦ ରବି ବାବୁ, ଆପଣ ଆମକୁ ସମୟ ଦେଇଥିବାରୁ। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଦର୍ଶକ ବନ୍ଧୁ। ପ୍ରଥମ ପ୍ରସଙ୍ଗଟି ହେଉଛି ଯେ ସାରଥୀ ବାବା ପୁଣି ଥରେ ପ୍ରବଚନ ଆରମ୍ଭ କରିବେ କି, ଦରବାର ଆରମ୍ଭ ହେବ କି, ତା ଜାଣିବା ପାଇଁ ଅସଲ କଥା ଦେଖୁଥାନ୍ତୁ। ଶେଷରେ ଆଉ ଗୋଟିଏ ପ୍ରସଙ୍ଗ ରହିଛି, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯେ ସୁଭଦ୍ରାକୁ ନେଇକରି ନୂଆ ନୂଆ କଥା ସାମ୍ନାକୁ ଆସିଛି। କଣ ସେ ନୂଆ କଥା ମଧ୍ୟ ଜାଣିବା ଏଇ ବ୍ରେକ୍ ପରେ। ଏଇ ଗଲି ଏଇ ଆସ।
Special partner.
स्वाद के साथ अब हेल्थ भी।
ଭିଜିଲାନ୍ସ ପଞ୍ଝାରେ deputy transport commissioner, deputy commissioner Pradeep ମହାନ୍ତିଙ୍କର ଅଚଳାଚଳ ସମ୍ପତ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଇଥିଲା। ମିଳିଲା ପୁଳା ପୁଳା ସୁନା ଓ ଟଙ୍କା ଏବଂ ଅନ୍ୟ ଅଳଙ୍କାର ମଧ୍ୟ ଜବତ କରାଯାଇଛି। ମୈତ୍ରୀ ବିହାର ଘରେ ଟଙ୍କା ସହିତ ସୁନା ଦେଖି ତାଜୁବ ହୋଇଯାଇଥିଲେ ଭିଜିଲାନ୍ସ ବିଭାଗ। ନଗଦ 22 ଲକ୍ଷ ଟଙ୍କା ମଧ୍ୟ ଜବତ କରିଛି ଭିଜିଲାନ୍ସ ବିଭାଗ। ପୁରୁଣା 2000 ଟଙ୍କିଆ ନୋଟ ବଣ୍ଡଲ ମଧ୍ୟ ଜବତ କରିଛି ଭିଜିଲାନ୍ସ। ସୁନା ଅଳଙ୍କାର ସହିତ ସୁନା ବିସ୍କୁଟ ବି ଜବତ କରାଯାଇଛି। ଘରେ ଲାବ୍ରାଡୋର ଓ ଜର୍ମାନ ସେଫର୍ଡ କୁକୁର ମଧ୍ୟ ରହିଛନ୍ତି। ପ୍ରଦୀପଙ୍କର 9ଟି ଠିକଣାରେ ଏକକାଳୀନ ରେଡ୍ କରାଯାଇଛି। ଭୁବନେଶ୍ୱର, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀରେ ମଧ୍ୟ ରେଡ୍ ହୋଇଛି। ରେଡ୍ରେ 2 ଅତିରିକ୍ତ ଏସ୍ପି, 13 ଡିଏସ୍ପି, 12 ଇନ୍ସପେକ୍ଟର, 25 ଏଏସ୍ଆଇ ସାମିଲ ହୋଇଛନ୍ତି। କୋରାପୁଟ ଜିଲ୍ଲା ବାଲଡ଼ା ଖଣି ଖନନ ପାଇଁ ଜନଶୁଣାଣି ଆରମ୍ଭ ହୋଇଯାଇଛି। ଜନଶୁଣାଣିରେ ସାମିଲ ହୋଇଥିଲେ 5ଟି 30ରୁ ଉର୍ଦ୍ଧ୍ୱ ଗ୍ରାମବାସୀ। ଆଉ ଖଣି ଖନନକୁ ଅଞ୍ଚଳବାସୀ ଘୋର ବିରୋଧ କରିଛନ୍ତି। ଅଞ୍ଚଳବାସୀଙ୍କର କହିବା କଥା, ବାଲଡ଼ା ପାହାଡ଼ ଖଣି ଖନନ ହେଲେ 30ଟି ଗାଁର ହଜାର ହଜାର ଲୋକ ପ୍ରଭାବିତ ହେବେ। ବାଲଡ଼ା ମା ନାଗେଶ୍ୱରୀଙ୍କୁ କେଉଁ ପୂର୍ବ ପୁରୁଷରୁ ଏମାନେ ପୂଜା କରି ଆସୁଛନ୍ତି। ପ୍ରତ୍ୟକ୍ଷ ଠାକୁର ଭାବରେ ପୂଜା କରିଥାନ୍ତି। ପାହାଡ଼ରୁ ମିଳୁଥିବା ଜଙ୍ଗଲଜାତ ଦ୍ରବ୍ୟ ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ସରକାର ଅଞ୍ଚଳବାସୀଙ୍କର ଦୁଃଖ ବୁଝିବା ପରିବର୍ତ୍ତେ ବାଲଡ଼ା ପାହାଡ଼କୁ ଅନ୍ୟ ହାତକୁ ଟେକିଦେବା ଦୁର୍ଭାଗ୍ୟଜନକ, ଯାହାକୁ ବିରୋଧ କରିଛନ୍ତି ଶହ ଶହ ଗ୍ରାମବାସୀ। 3 ମାସ ମଧ୍ୟରେ ନୟାଗଡ଼ ଜିଲ୍ଲାର 4ଟି ମନ୍ଦିରରୁ ଚୋରି ଘଟଣାରେ ଏ ବ୍ୟକ୍ତି ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ। ପାଚେରୀ ଡେଇଁ ଲୁଟ୍ କରିବା ଘଟଣାରେ ଏ ହେଉଛନ୍ତି ସିଦ୍ଧହସ୍ତ। ପାଚେରୀ ଡେଇଁ ସାରିବା ପରେ ମନ୍ଦିରରେ ପ୍ରବେଶ କରୁଛନ୍ତି, କେହି ନଥିବାରୁ ସୁଯୋଗ ନେଇ ହାଣ୍ଡିରୁ ଟଙ୍କା ନେଇ ଫେରାର ହୋଇଯାଉଛନ୍ତି।
ମାହାଙ୍ଗାରେ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ଭାଙ୍ଗିବା ଘଟଣାରେ ଯୁବ ବିଜେପିର ବିକ୍ଷୋଭ। ଭୁବନେଶ୍ୱର ବିମାନବନ୍ଦର ପରିସରରେ ଥିବା ବିଜୁବାବୁଙ୍କର ପ୍ରତିମୂର୍ତ୍ତି ତଳେ ବିକ୍ଷୋଭ କରିଛି ଭୁବନେଶ୍ୱର ଜିଲ୍ଲା ଯୁବ ବିଜେପି। ପ୍ରତିମୂର୍ତ୍ତି ଭାଙ୍ଗିଥିବା ଲୋକ ବିଜେଡି ଦଳର ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନିକଟତର। ବିଜେଡି ନେତା ପ୍ରତିମୂର୍ତ୍ତି ଭାଙ୍ଗି ବିଜେପିକୁ ଦୋଷାରୋପ କରୁଛନ୍ତି। ଏଭଳି ଅଭିଯୋଗ ଆଣି ବିକ୍ଷୋଭ କରିଛି ଭୁବନେଶ୍ୱର ଜିଲ୍ଲା ବିଜେପି। ଆଉ ପ୍ରତିବାଦରେ ସାମିଲ ହୋଇଥିଲେ ଭୁବନେଶ୍ୱର ଜିଲ୍ଲା ଯୁବ ବିଜେପି ସଭାପତି ସ୍ୱୟଂସେବକ ରାୟ। ଖୋର୍ଦ୍ଧା ଜଟଣୀ ତହସିଲ କୁସୁମାଟି ମୌଜାରେ ଥିବା ଜଗନ୍ନାଥ ମନ୍ଦିର ପ୍ରଶାସନ ଜମିରେ ଜବରଦଖଲ ଉଚ୍ଛେଦ କରିଛି ପ୍ରଶାସନ। ଜଗନ୍ନାଥ ମନ୍ଦିର ପ୍ରଶାସନ ଓ ଜଟଣୀ ତହସିଲଦାରଙ୍କର ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ କରିଛି ପ୍ରଶାସନ। ଉଚ୍ଛେଦ ବେଳେ ଜଣେ ଜବରଦଖଲକାରୀ ଜେସିବି ମେସିନ୍ ଆଗରେ ପଡ଼ି ଆହତ ହୋଇଛନ୍ତି। କିଛି ସମୟ ପାଇଁ ତହସିଲଦାରକୁ ଘେରିଥିଲେ ତଦନ୍ତ ଜବରଦଖଲକାରୀମାନେ। ତହସିଲଦାରକୁ ଦୁର୍ବ୍ୟବହାର କରିବା ସହିତ ଆକ୍ରମଣ ଉଦ୍ୟମ ମଧ୍ୟ ହୋଇଛି। ଘଟଣାସ୍ଥଳରେ ଜଟଣୀ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଛି। ଅଣ ଓଡ଼ିଆଙ୍କର ପାଇଁ ଓଡ଼ିଆମାନେ ସଙ୍କଟରେ। ଓଡ଼ିଆ ଯୁବକ, ଓଡ଼ିଆ କଣ୍ଟ୍ରାକ୍ଟର, ଓଡ଼ିଆ ବ୍ୟବସାୟ, ଓଡ଼ିଆ ବିଲ୍ଡର, ଓଡ଼ିଆ ସପ୍ଲାୟର, ଓଡ଼ିଆମାନେ କରିଥିବା ଶିକ୍ଷାନୁଷ୍ଠାନ ଏବଂ ସର୍ବୋପରି ଓଡ଼ିଆ କ୍ଷୁଦ୍ର ବ୍ୟବସାୟୀ ଏବଂ ଓଡ଼ିଆ ଭାଷା ମଧ୍ୟ ଆଜି ସଙ୍କଟରେ ବୋଲି ସାମ୍ବାଦିକ ସମ୍ମିଳନୀ କରି ବିକ୍ଷୋଭ ଆଣିଛି କଳିଙ୍ଗ ସେନା। କଳିଙ୍ଗ ସେନା କହିଛି, 2006-7 ମସିହାରେ 6 ଜଣ ଓଡ଼ିଆ କଣ୍ଟ୍ରାକ୍ଟରକୁ ଗିରଫ କଲେ ପରେ ଆରମ୍ଭ ହୋଇଥିଲା ଅଣ ଓଡ଼ିଆଙ୍କର ରାଜ। ଓଡ଼ିଆ ଲୋକଙ୍କୁ ଏହି ଅଣ ଓଡ଼ିଆ ଅସୁବିଧାରେ ପକାଉଛନ୍ତି। ଏବେ ଯେମିତି କିଛି ଅଣ ଓଡ଼ିଆ କିଟ୍ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ବଦନାମ କରୁଛନ୍ତି, ଏହାକୁ ନିନ୍ଦନୀୟ ବୋଲି କହିଛି କଳିଙ୍ଗ ସେନା। ସବୁ ଅଣ ଓଡ଼ିଆଙ୍କୁ ରାଜ୍ୟରୁ ବାହାର କରିବାକୁ ଦାବି କରିଛି କଳିଙ୍ଗ ସେନା।
Special partner.
स्वाद के साथ अब हेल्थ भी।
ଦ୍ୱିତୀୟ ପ୍ରସଙ୍ଗ ରାଜ୍ୟ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦ୍ୱିତୀୟ ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ପୁଣି ଥରେ ଆରମ୍ଭ ହେବା ପାଇଁ ଯାଉଛି କି ସାରଥୀ ଦରବାର? ପୁଣି ଥରେ ସାରଥୀ ବାବା କହିବେ କି, ନିଜର ପ୍ରବଚନ ଆରମ୍ଭ କରିବେ କି ଏବଂ ତାଙ୍କ ପ୍ରବଚନ ଶୁଣିବା ପାଇଁ ଲୋକମାନେ ଆସିବେ କି? ଆପଣଙ୍କୁ କହିଦେବା ପାଇଁ ଚାହିଁବୁ ଯେ ସାରଥୀ ବାବାଙ୍କର କେସ୍ ବା ଘଟଣାଟି ଆପଣଙ୍କର ମନେ ଥିବ ନିଶ୍ଚୟ। ହାଇକୋର୍ଟରେ କେସ୍ଟି ଚାଲିଛି ଏବଂ ସାରଥୀ ବାବାଙ୍କୁ ସର୍ତ୍ତମୂଳକ ଜାମିନ ଦିଆଯାଇଛି। ଏହି ସର୍ତ୍ତମୂଳକ ଜାମିନ ମଧ୍ୟରେ ତାଙ୍କୁ କେନ୍ଦ୍ରାପଡ଼ା ଯିବାର ଅନୁମତି ନଥିଲା, କିନ୍ତୁ ପ୍ରଥମ ଥର ପାଇଁ ତାଙ୍କୁ କେନ୍ଦ୍ରାପଡ଼ା ଯିବା ପାଇଁ ଅନୁମତି ଦିଆଯାଇଛି। କେନ୍ଦ୍ରାପଡ଼ାରେ ସେ ବାରିମୂଳ ଆଶ୍ରମ ପାଖକୁ ଯାଇପାରିବେ, ଅର୍ଥାତ୍ ତାଙ୍କର ମା ଏବଂ ଭାଇଙ୍କୁ ଯିଏ ଅସୁସ୍ଥ ଅଛନ୍ତି ତାଙ୍କୁ ଦେଖିବା ପାଇଁ ଯାଇପାରିବେ। କିନ୍ତୁ ସାରଥୀ ବାବା କେନ୍ଦ୍ରାପଡ଼ା ଯିବା ଶୁଣି ତାଙ୍କ ଭକ୍ତମାନେ ଖୁସି ହେଇଯାଉଛନ୍ତି। ନ୍ୟୁଜ୍ 18 ଓଡ଼ିଆକୁ ଅନେକ ଜଣ ଭକ୍ତ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି ଏବଂ କହୁଛନ୍ତି ଯେ ସାରଥୀ ବାବା ଆସିବା ଦରକାର କେନ୍ଦ୍ରାପଡ଼ା। ସାରଥୀ ବାବା ଆସିଲେ କେନ୍ଦ୍ରାପଡ଼ାର ଉନ୍ନତି ହେବ। ସାରଥୀ ବାବାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଇଛି। ସାରଥୀ ବାବାକୁ ଆମେ ଏବେ ବି ପୂଜା କରୁଛୁ। ସାରଥୀ ବାବା କେବଳ ଆମର ଉନ୍ନତି ହିଁ କରନ୍ତି ଏବଂ ଏବେ ବି ପୂଜା ଚାଲିଛି। ତେବେ ଏହା ପଛର ଯୁକ୍ତି ତାକୁ ନେଇକରି ଆଲୋଚନା ଚାଲିଛି ଏବଂ ଏ ଆଲୋଚନା ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ପୁଣି ଥରେ ସାରଥୀ ବାବାଙ୍କର ଦରବାର ବସିପାରେ କି? ଜନତା ଯାହା ଚାହୁଁଛନ୍ତି ତାହା ହେଇପାରେ କି? ୟାକୁ ନେଇକରି ଆଲୋଚନା ଚାଲିଛି। ଅନେକ ଲୋକ ସାରଥୀ ବାବାଙ୍କୁ ଭଣ୍ଡ କହୁଥିବା ବେଳେ ଆଉ କିଛି ଜଣ ଏବେ ବି ସାରଥୀ ବାବାଙ୍କୁ ବହୁତ ଭଲ ପାଉଛନ୍ତି। ଅଧିକ ଆଲୋଚନା ପାଇଁ ସାରଥୀଙ୍କୁ ଅତ୍ୟନ୍ତ ଭଲ ପାଉଥିବା ଭ୍ରମର ସେଠୀ ଆମ ସହିତ ରହିଛନ୍ତି। ଭ୍ରମର ବାବୁ, ସ୍ୱାଗତ କରିବେ ନ୍ୟୁଜ୍ 18 ଓଡ଼ିଆକୁ। ଭ୍ରମର ବାବୁ, ଆପଣ କଣ ଚାହାନ୍ତି ଯେ ସାରଥୀ ବାବା ପୁଣି ଥରେ ତାଙ୍କ ପ୍ରବଚନ ଆରମ୍ଭ କରନ୍ତୁ ବୋଲି ଚାହାନ୍ତି?
ଆଜ୍ଞା ନମସ୍କାର, କଣ କହିଲେ?
ସାରଥୀ ବାବା ପୁଣି ଥରେ ପ୍ରବଚନ ଆରମ୍ଭ କରିବା କଥା ବୋଲି ଆପଣ ଚାହାନ୍ତି କି?
ଏ ପ୍ରବଚନ ଆରମ୍ଭ କରିବା କଥା ତ ଆମେ କେହି କହିନୁ। ଆମକୁ ପଚରା ଯାଉଛି ସାରଥୀ ବାବା ଆପଣଙ୍କର ଆସିଲେ ଖୁସି କି? ଆମେ ଆଜ୍ଞା ହଁ ଖୁସି, ବୁଝିଲେ ଆଜ୍ଞା?
ଆଜ୍ଞା।
ଆମେ ଖୁସି। କେନ୍ଦ୍ରାପଡ଼ାକୁ ଯିବାକୁ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ମନା କରିଥିଲେ। ଯେହେତୁ ଏବେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଶୁଣେଇଛନ୍ତି ଯେ କେନ୍ଦ୍ରାପଡ଼ା ଯାଇପାରିବେ, ତେଣୁକରି ଆମେ ଅତ୍ୟନ୍ତ ଖୁସି ଅଛୁ।
ଭ୍ରମର ବାବୁ, ସାରଥୀ ବାବା କେନ୍ଦ୍ରାପଡ଼ା ଗଲେ କଣ ସବୁ ହବ ବୋଲି ଆପଣ ଭାବୁଛନ୍ତି?
ହବ କଣ ଆଉ, ଆମେ ତ ଜାଣିଛୁ, ଆମେ ଯେତିକି ତାଙ୍କ ଆଶ୍ରିତ ଥିଲୁ, ଏବେ ବି ଅଛୁ ସମସ୍ତେ ଖୁସି ଅଛି। ଯେହେତୁ ଯୋଉ ବାଣୀ ସେ କହୁଥିଲେ କିଛି ଭଲ ଲାଗୁଥିଲା, କିଛି ଲୋକ ଶାନ୍ତି ପାଉଥିଲେ, ଜାଗାରେ ବସିଲେ ଟିକେ ଆତ୍ମଶାନ୍ତି ପାଉଥିଲା, ବୁଝିଲେ ଆଜ୍ଞା? ଆଉ ତାଙ୍କ କହିବାଟା କିଛି ଦିଅନ୍ତି ଉପଦେଶ, ଯଦି ଭଲ ଉପଦେଶ ଦିଅନ୍ତି, କିଛି ମନ୍ଦ ଦିଅନ୍ତିନି।
ଆଉ ସେ ଜାଗାରେ ଆମେ ଯଦି ଅଧଘଣ୍ଟା ଘଣ୍ଟାଏ 5 ମିନିଟ୍ ବସିଯାଉ, ଶାନ୍ତି ଲାଗୁଥାଏ।
ଭ୍ରମର ବାବୁ, ଆପଣ କହୁଛନ୍ତି ପ୍ରବଚନ ହବା କଥା ଆମେ କହୁନୁ, ଆପଣ ପୁଣି କହୁଛନ୍ତି ଯେ ଆମେ ଭଲ କଥା ଶୁଣିବା ପାଇଁ ଚାହୁଁଛୁ। ଆପଣ ତାହେଲେ ପ୍ରକାରାନ୍ତରେ ଚାହୁଁଛନ୍ତି କି ଯେ ସାରଥୀ ବାବା ପୁଣି ଥରେ ପ୍ରବଚନ କରନ୍ତୁ, ନା କଣ ଚାହୁଁଛନ୍ତି ଆପଣ?
ପ୍ରବଚନ କଥା ଦୁସୁରା, ତାଙ୍କୁ ଆମେ ଦର୍ଶନ କରିବା ଦୁସୁରା। ଯଦି ସେ ଆସିବେ, ଯଦି ଆସନ୍ତି, ମାନ୍ୟବର ହାଇକୋର୍ଟ ଯଦି ପୁରା ରାୟ କହିବେ ଯେ ନାଇଁ, ସେ ଯାଇ ସେଠି ରହିପାରିବେ, ରହିଲେ ସିନା ସେ ଜାଗାରେ ଆମେ ମାନେ ଯାଇ ପହଞ୍ଚିବୁ। ଆଉ ସେ ଆସିବେ ଦେଖିବାକୁ ଭାଇକି ମାଙ୍କୁ, କେତେବେଳେ ଆସିବେ, କଣ କରିବେ ଆମେ?
ତଥାପି ଏବେ କେନ୍ଦ୍ରାପଡାରେ ବାରିମୂଳରେ ସାରଥୀ ବାବାଙ୍କର କେତେ ସମର୍ଥକ ଥିବେ?
ସମର୍ଥକ ସେମିତି ତ ଯେତିକି ଲୋକ ଥିଲେ ତାଙ୍କ ପାଖରେ ସମର୍ଥକ, ସେବେ ସେତିକି ଲୋକ ବି ଅଛନ୍ତି।
ସେତିକି ଲୋକ ଅଛନ୍ତି। ଏଇ ଯୋଉ ଟିଭିରେ ଚାଲିଲା, ତାଙ୍କୁ ଭଣ୍ଡ ବୋଲି କୁହାଗଲା, ଝିଅଙ୍କ ସହିତ ସମ୍ପର୍କ କଥା କୁହାଗଲା, ସେ କଥାକୁ ଆପଣମାନେ ବିଶ୍ୱାସ କରୁନାହାନ୍ତି?
ନାଇଁ ଆଜ୍ଞା, ଆମେ କଣ ବିଶ୍ୱାସ କରିବୁ? ଆପଣଙ୍କର ଜଣେ ବୟୋଜ୍ୟେଷ୍ଠ ରାଜାରାମ ଶତପଥୀ ବାବୁ ଥରେ ଗୋଟେ 2 ମାସ ତଳେ କହୁଥିଲେ ମିଡିଆରେ, ସେ ସେଇ କଥାଟା କହିଥିଲେ। ଭଣ୍ଡ ବୋଲି କହିବା ଆଗରୁ ଆମେ ଜାଣିବା ଦରକାର ସେ ଭଣ୍ଡ ତାଙ୍କ କଣ ପ୍ରମାଣ ଅଛି, କଣ ଭଣ୍ଡ ବୋଲି କୁହାଯାଉଛି।
ଭଣ୍ଡ ନୁହେଁ ବୋଲି କଣ ପ୍ରମାଣ ଅଛି କି ଭ୍ରମଣ ବାବୁ?
ନାଇଁ, ଭଣ୍ଡ ବୋଲି ପ୍ରମାଣ ତ କିଛି ନାହିଁ ନା, ଆଜି ଅଭିଯାନ କିଛି ମିଳିନି। ଆମେ କହିଦେବା କଥା ଆଜ୍ଞା କହୁନାହାନ୍ତି, କଣ ଠିକ ଏଟା?
ତଥାପି ଭ୍ରମର ବାବୁ, ଆପଣମାନେ ଏବେ ସାରଥୀ ବାବୁଙ୍କୁ ପୂଜା କରୁଛନ୍ତି କି ନାହିଁ?
ହଁ, ଆମ ଘର କେନ୍ଦ୍ରାପଡା ବଡହାଟ, ଆମ ଘରେ ବି ବିଗ୍ରହ ଅଛି। କାଲି ବି ଆପଣଙ୍କର ମିଡିଆ ଯାଇଥିଲେ, ଏଇ ଯୋଉ ଅର୍ଗସ, ଓଟିଭି ଏସବୁ ଯାଇଥିଲେ।
ହଁ, ପୂଜା କରାଯାଉଛି। ପୂଜା କଲେ କଣ ସବୁ ସୁଫଳ ମିଳୁଛି ଭ୍ରମର ବାବୁ? ଏବେ ବି ସାରଥୀଙ୍କୁ ପୂଜା କରି ଆପଣ କଣ ମାଗନ୍ତି ଆଉ ସାରଥୀ କଣ ଚମତ୍କାର କରନ୍ତି ଏବେ?
ନାଇଁ, ଚମତ୍କାର କଥା ତ ଆମେ ବର୍ତ୍ତମାନ ସୁଦ୍ଧା କହିନୁ। ଆମେ ପୂଜା କରିବା ତ ଆମେ ତାଙ୍କୁ ମାନୁଛୁ, କାହିଁକି ନା ଗୁରୁ ବା ଆମେ ଗୁରୁ ମାନୁଛୁ, ତାଙ୍କର ଯୋଉ ଉପଦେଶ, ତାଙ୍କର ଯୋଉ ବାଣୀ ଆମକୁ ଭଲ ଲାଗେ, ଶାନ୍ତି ଲାଗେ। ତାଙ୍କ ଦ୍ଵାରା ବି କିଛି ଉପକୃତ ଆମେ ବି ହଉଛୁ। କୌଣସି ଗୋଟେ କଥା ଦେହ ପା ହେଲେ ବି ସହିତ ତାଙ୍କ ପାଖକୁ ଗଲା ବେଳକୁ କିଛି ନା କିଛି, ଯେତେବେଳେ ଯାଉ ଥିଲେ ଆଶ୍ରମ
ବାବୁ, ସାରଥୀ ବାବା ଆପଣଙ୍କ ଦେହ ସବୁ ଭଲ କରିଦଉଥିଲେ କି?
ନାଇଁ, ଦେହ ଭଲ କରିବାକୁ ଉଦ୍ଦେଶ୍ୟ, ଦେହ ଧରନ୍ତୁ ଖରାପ ଅଛି, ଆମେ ଗୋଟେ ଆଶ୍ରିତ ତାଙ୍କର ଅଛୁ, ବିଶ୍ୱାସରେ ଆମେ ଗଲୁ, ସେ ଯୋଉ କଥାଟି କହନ୍ତି ଆମକୁ ଭଲ ଲାଗେ ଆଉ ଅଟୋମେଟିକାଲି ଆମକୁ ଆତ୍ମା ଶାନ୍ତି ପାଏ।
ସାରଥୀ ବାବା ଏବେ କେନ୍ଦ୍ରାପଡା ଯିବେ, ଭ୍ରମର ବାବୁ, ଆପଣ ଯଦି ଭେଟନ୍ତି କଣ କହିବେ ସାରଥୀ ବାବାଙ୍କୁ?
କଣ କହିଲେ?
ସାରଥୀ ବାବା ଯଦି ଏବେ କେନ୍ଦ୍ରାପଡା ଯିବେ, ଆପଣ ଯଦି ଭେଟିବେ ତାଙ୍କୁ କଣ ପଚାରିବେ, କଣ କହିବେ?
ଆଉ ପଚାରିବୁ କଣ ଆଜ୍ଞା, କହୁନାହାନ୍ତି କଣ ପଚାରିବ ଆଉ? ସେ ତ ଆସିବେ, ଭେଟ ହବା ନହବା ବି ମୁସ୍କିଲ, କାରଣ ହାଇକୋର୍ଟ ଅର୍ଡର କରିଛନ୍ତି, ସେ କେତେବେଳେ ଯିବେ, କଣ କରିବେ, 7 ଦିନ ଆଗରୁ କଣ କୁଆଡେ ଜଣେଇବେ, ଆମେ ମାନେ କେମିତି ଜାଣିପାରିବା?
ତଥାପି ଭ୍ରମର ବାବୁ, ଯଦି ସାରଥୀ ବାବା ପୁଣି ଥରେ ପୁରା ହାଇକୋର୍ଟ କହିଦିଏ ଯେ ସେ ନିର୍ଦ୍ଦୋଷ ଆଉ ବାହାରକୁ ବାହାରି ଆସନ୍ତି, ତାହେଲେ ସେ କଣ କରିବା ଦରକାର ବୋଲି ଆପଣ ଭାବୁଛନ୍ତି?
ଯେମିତି ଲୋକଙ୍କୁ ବୁଝଉଥିଲେ, କହୁଥିଲେ, ଉପଦେଶ ଦଉଥିଲେ, ସେୟା ସେ କରିବେ, ଆଉ କଣ କରିବେ?
ଆପଣ ପ୍ରବଚନ
କରିବେ କି ଲକ୍ଷାଧିକ ଲୋକ ଯିବେ ନ ଯିବେ?
ଠିକ ଅଛି ଭ୍ରମର ବାବୁ, ଆପଣଙ୍କର ଭକ୍ତିକୁ ଆମେ ସମ୍ମାନ ଦଉଛୁ। ନିହାତି ଭାବରେ କଣ ସତ କଣ ମିଛ ତା ସମ୍ପୂର୍ଣ୍ଣ ନ ବାହାରିଥିଲେ ବି ଆପଣମାନେ ଯାହା ଚାହୁଁଛନ୍ତି ତାହା ହବ କି ନାହିଁ ତାହା ଭବିଷ୍ୟତ କହିବ। ବହୁତ ଧନ୍ୟବାଦ ଭ୍ରମର ବାବୁ, ଯାହା ହଉ ଆପଣ ଆପଣଙ୍କ କଥା ଟିଭିରେ ରଖିପାରିଲେ। ଆମ ସହିତ ଭ୍ରମର ସେଠୀ ଯୋଡ଼ି ହୋଇଯାଇଥିଲେ, ଯିଏକି ସାରଥୀ ବାବାଙ୍କର ଜଣେ ଭକ୍ତ ଅଟନ୍ତି। ଶେଷ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଶେଷ ବିଷୟ ଗୁରୁତ୍ୱପୂର୍ଣ୍ଣ ଅଟେ। ସୁଭଦ୍ରାକୁ ନେଇ ବଡ଼ ଖବର ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଯାଉଛି। ତୃତୀୟ ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ସୁଭଦ୍ରାକୁ ନେଇ କଣ ସବୁ ନୂଆ କଥା ରହିଛି ଜାଣି ରଖନ୍ତୁ। ସୁଭଦ୍ରାକୁ ନେଇ ଲୋକମାନଙ୍କ ମନରେ କ୍ରେଜ୍ ରହିଛି। 1 କୋଟିରୁ ଅଧିକ ଲୋକ ପରଦିନ ବା ଅନ୍ତର୍ଜାତୀୟ ମହିଳା ଦିବସରେ ପୁଣି ଥରେ 5000 ଟଙ୍କା ପାଇବା ପାଇଁ ଯାଉଛନ୍ତି ଏବଂ ଯେଉଁମାନେ ଆଜି 5000 ଟଙ୍କା ପାଇଛନ୍ତି ସେଦିନ ମିଶିକିରି 5000 10,000 ଟଙ୍କା ପାଇଯିବେ। କିନ୍ତୁ ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା ମହିଳାମାନଙ୍କ ପାଇଁ ଆଉ କ'ଣ କ'ଣ କରାଯାଉଛି ତାକୁ ନେଇ ନୂଆ ତଥ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ନୂଆ ତଥ୍ୟକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଯେଉଁ ତଥ୍ୟ ଗୁଡ଼ିକ ରହିଛି ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ମାର୍ଚ୍ଚ 8ରେ ସମସ୍ତଙ୍କୁ ମିଳିବ ଦ୍ୱିତୀୟ କିସ୍ତି। ମୁଁ ଆପଣଙ୍କୁ ଏଠି ଗୋଟେ ଡିସକ୍ଲେମର ଦେଇଦେବା ପାଇଁ ଚାହିଁବି, ସମସ୍ତଙ୍କୁ ଅର୍ଥାତ୍ ଯେଉଁମାନେ ପ୍ରାୟ ମାର୍ଚ୍ଚ 4ରୁ 5 ପର୍ଯ୍ୟନ୍ତ ପଞ୍ଜୀକରଣ କରିଛନ୍ତି, ଆପଣମାନେ ମାର୍ଚ୍ଚ 31 ପର୍ଯ୍ୟନ୍ତ ସୁଭଦ୍ରା ପାଇଁ ପଞ୍ଜୀକରଣ କରିପାରିବେ ଏବଂ ଆପଣ ଯଦି ମାର୍ଚ୍ଚ 8 ପରେ ପଞ୍ଜୀକରଣ କରୁଛନ୍ତି ତେବେ ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମା ଦିନ 15,000 ଟଙ୍କା ମିଳିବ। ଏହାର ଅର୍ଥ 3ଟି କିସ୍ତି ମିଳିବ। ପ୍ରଥମ 5,000, ମହିଳା ଦିବସର 5,000 ଏବଂ ରାକ୍ଷୀର 5,000, 15,000 ଟଙ୍କା ମିଳିବ।
ଅନ୍ୟପଟେ ଅଙ୍ଗନବାଡି କର୍ମୀଙ୍କୁ 1500 ଟଙ୍କା ମିଳିବ, ଯାହା ଏକ୍ସଟ୍ରା କୁହାଯାଉଛି, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଟେ। ଏବଂ ସହାୟିକା ମାନଙ୍କୁ ଆଉ 500 ଟଙ୍କା ମିଳିବ, ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଟେ। ଆଉ କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କାଲି ସନ୍ଧ୍ୟାରେ ସୁଭଦ୍ରା ଯୋଜନାରେ ଯେଉଁମାନେ ସାମିଲ ହୋଇଛନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦୀପ ଜଳାଇବା ପାଇଁ ଅପିଲ କରିଛନ୍ତି। ଘରେ ଯେତିକି ଜଣ ଥିବେ ସେତିକି ଜଣ ଦୀପ ଜାଳିବେ, କରୋନା ସମୟରେ ଯେମିତି ହେଇଥିଲା। ଲକ୍ଷପତି ଦିଦି ସୃଷ୍ଟି ପାଇଁ ସୁଭଦ୍ରା ପ୍ଲସ୍ ଯୋଜନା ଆସୁଛି। ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା ମହିଳାମାନଙ୍କ ମଧ୍ୟରୁ କିଛି ଜଣଙ୍କୁ ସିଲେକ୍ଟ କରାଯିବ, ଚୟନ କରାଯିବ, ସେମାନଙ୍କୁ ଲକ୍ଷପତି ଦିଦି କରାଯିବ ବୋଲି କୁହାଯାଉଛି। ଅନ୍ୟପଟେ ମାର୍ଚ୍ଚ 31ରେ 60 ଡେଇଁଲେ ପାଇବେନି ଟଙ୍କା, ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଟେ ଯେ ଯଦି 60 ଡେଇଁ ଯାଉଛି ତାହେଲେ ମିଳିବ ନାହିଁ। ତାହେଲେ 60 ଡେଇଁଲେ ସାମାଜିକ ସୁରକ୍ଷା ବିଭାଗକୁ ତଥ୍ୟ ପଳେଇବ। ଆପଣଙ୍କୁ ପୂର୍ବରୁ 60 ବର୍ଷ ହେଲେ ଆପଣଙ୍କୁ ଆପଣଙ୍କ ତଥ୍ୟ ଦେବା ପାଇଁ ପଡୁଥିଲା ଏବଂ 60 ବର୍ଷ ପରର ଭତ୍ତା ପାଇଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡୁଥିଲା। କିନ୍ତୁ ଆପଣ ଯଦି ସୁଭଦ୍ରା ଯୋଜନାରେ ଅଛନ୍ତି, ଆପେ ଆପେ ଆପଣଙ୍କର ସୁଭଦ୍ରା କଟିଯିବ ଆଉ ଆପଣ ସେଥିରେ ଅନ୍ତର୍ଭୁକ୍ତ ହୋଇ ଅନ୍ୟ ଭତ୍ତା ଗୁଡ଼ିକ ପାଇବେ। ମାର୍ଚ୍ଚ 31 ପରେ 21 ଛୁଇଁଲେ ନୂଆ ଆବେଦନ କରିପାରିବେ। ଯଦି ମାର୍ଚ୍ଚ 31 ପରେ ଆପଣଙ୍କୁ 21 ବର୍ଷ ଛୁଇଁ ଯାଉଛି, ତାହେଲେ ଆପଣ ନୂଆ ଆବେଦନ କରିପାରିବେ। ଏଇସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣଙ୍କ ପାଇଁ ଥିଲା। ସୁଭଦ୍ରା ଯୋଜନାକୁ ଥିବା ଏଇ ନୂଆ ତଥ୍ୟ ଗୁଡ଼ିକ ଆଶା କରିବି ଆପଣଙ୍କୁ କାମ ଦବ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।